ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome to my channel Mama's Creation. ମୋର ଏଇ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସରିଯାଉଅଛି 2022 ବର୍ଷ, ଯାହାକୁ ଆମେ ପୂର୍ବ ବର୍ଷ ବା ପୁରୁଣା ବର୍ଷ ବୋଲି କହିବା। ଆସୁଛି ନୂଆ ବର୍ଷ 2023। ନୂଆ ବର୍ଷ ନୂତନ ଆଶା ନେଇ ଆସୁଛି। ନୂତନ ବର୍ଷରେ ନୂଆ ନୂଆ ଆଶା, ନୂଆ ନୂଆ ଭାବନା। ସମସ୍ତେ ମିଶି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା କି ନବବର୍ଷ ସୁଖ ସମୃଦ୍ଧି ନେଇ ଆସୁ, ପୃଥିବୀବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ। ଐକ୍ୟର ଅର୍ଥ ନୁହେଁ ବିବିଧତାର ଲୋପ। ସବୁ ଫୁଲ ଧଳା ହେଲେ କ'ଣ ପୃଥିବୀ ସୁନ୍ଦର ଦିଶିବ? ନା ସବୁ ଫୁଲ ନାଲି ହେଲେ ପୃଥିବୀ ସୁନ୍ଦର ଦିଶିବ? ନାଲି, ନୀଳି, ବାଇଗଣୀ, ହଳଦିଆ ଏହିପରି ନାନା ରଙ୍ଗର ଫୁଲ ପୃଥିବୀକୁ ସୁନ୍ଦର କରୁଅଛି। ଏଣୁ ପ୍ରତି ଧର୍ମ, ପ୍ରତି ସଂସ୍କୃତି, ପ୍ରତି ଭାଷାକୁ ସମ୍ମାନ ଦେଇ ଆମେ ତନ୍ମଧ୍ୟରେ ଅନ୍ତର୍ନିହିତ ଜୀବନର ମୂଲ୍ୟବୋଧକୁ ଆବିଷ୍କାର କରିବା। ଯେତେବେଳେ ଦେଖିବା ଜୀବନର ମୂଲ୍ୟବୋଧ ସର୍ବତ୍ର ସମାନ, ସେତେବେଳେ ସମଗ୍ର ମାନବ ଜାତି ମଧ୍ୟରେ ଏକ ମାନବୀୟ ଗୁଣ ବିଦ୍ୟମାନ ହେବ। ଏହା ଆମେ ହୃଦୟଙ୍ଗମ କରିବା, ଆମର ସ୍ୱାର୍ଥପରତା ନଷ୍ଟ ହୋଇଯିବ। ଆମେ ସେତେବେଳେ ସମସ୍ତଙ୍କୁ ଏକ ପରିବାରର ସଦସ୍ୟ ବୋଲି ମନେ କରିବା। ଯେତେବେଳେ ଆମେ ପ୍ରାଦେଶିକ ସଂକୀର୍ଣ୍ଣତାରୁ ଦେଶର ବ୍ୟାପକତା ବିଷୟକୁ ପ୍ରବେଶ କରୁ, ସେତେବେଳେ ଆମେ ସମସ୍ତେ ନିଜକୁ କହୁ ଭାରତୀୟ ବା ଭାରତ ମାତାର ସନ୍ତାନ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ, ଶୈବ, ଶାକ୍ତ ବା ଦ୍ରାବିଡ଼, ଯେ କେହି ଭାରତରେ ଜନ୍ମଗ୍ରହଣ କରିଛି, ଭାରତର ମାଟି, ପାଣି, ପବନରେ ପରିପୃଷ୍ଟ ହୋଇଛି ତାର ଶରୀର, ତାର ସର୍ବପ୍ରଥମ ପରିଚୟ ହେଲା ଭାରତୀୟ। ଆମେ ସଭିଏଁ ଭାରତୀୟ, ସମସ୍ତେ ଭାରତ ମାତାର ସନ୍ତାନ। ଆମେ ସମସ୍ତେ ଭାଇ ଭାଇ। ଐକ୍ୟର ଅର୍ଥ, ଏକତାର ଅର୍ଥ ଆମେ ସମସ୍ତେ ଭାଇ ଭାଇ। ଶେଷରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି କହିବି, ନୂଆବର୍ଷ ସାରା ପୃଥିବୀବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଆନନ୍ଦଦାୟକ ହେଉ ଏବଂ ସୁଖ ସମୃଦ୍ଧି ନେଇ ଆସୁ, ଘରେ ଘରେ ସୁଖ ଶାନ୍ତି ବିରାଜମାନ କରୁ।